ଏ ବିଧାନସଭା ଗୃହରେ ବହୁତ ଆଲୋଚନା କରାଯାଇଛି ଯେ ଆମେ ଯେତେବେଳେ ସରକାର ଥିଲେ, ସେତେବେଳେ କୁହାହେଇଥିଲା 314 ବ୍ଲକରେ ପ୍ରତି ବ୍ଲକକୁ ମିନିମମ୍ 35% ଜଳସେଚନ କରାଯିବ। କିନ୍ତୁ ଏଠି ଯେଉଁ ଉତ୍ତର ଆସିଛି, ସେ ଉତ୍ତରରେ ଆପଣଙ୍କର ଅଛି ଏଠି ଏ ଉତ୍ତର ଯେ ଦେଇଛନ୍ତି ଆମର 314 ବ୍ଲକର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଦେଇଛନ୍ତି। ସେ ଉତ୍ତରରେ ସେ ରଖିଛନ୍ତି 284 ବ୍ଲକରେ 35% ଏବଭ୍, 284 ବ୍ଲକରେ 35% ଏବଭ୍ ସିଏ ଜଳସେଚନ କରାଯାଇଛି ଏବଂ ଆଉ ଯେଉଁ 30ଟା ବ୍ଲକ ରହିଲା, ସେଇ 30ଟା ବ୍ଲକରେ କେଉଁଠି 30%, କେଉଁଠି 32%, କେଉଁଠି 34% ହେଇଛି। ଏ କଥା ଆପଣ ଉତ୍ତର ଦେଇଛନ୍ତି, ଆମେ ଦେଇନୁ। ତେଣୁକରି 35%କୁ ଆଚିଭ୍ କରାଯାଇଛି। ଏବଂ ଏଠି ଆଉ ଗୋଟେ କଥା ଟିକେ ଅସଙ୍ଗତି ଅଛି, ମୁଁ ଆପଣଙ୍କ ନୋଟିସ୍କି ନେଉଛି, ଅଫିସର୍ସ ମାନେ ଟିକେ କସସ୍ ହେବେ ଯେ ଗୋଟେ ଉତ୍ତରରେ ମାନ୍ୟବର ପଦ୍ମଲୋଚନ ପଣ୍ଡାଙ୍କର ସେ ଦେଇଛନ୍ତି, ସେଇ ଏକା 22 ତାରିଖ ଗୁରୁବାର ଦିନ ସେ ଦେଇଛନ୍ତି ଯେ ରାଜ୍ୟରେ କେତେ ଭାଗ ଜମି ଜଳସେଚିତ ଅଛି। ଏଠି ଆପଣ ଉତ୍ତର ଦେଇଛନ୍ତି ଜୁନ୍ ମାସ ଶେଷ ସୁଦ୍ଧା 50.398, ଅର୍ଥାତ୍ 50 ଲକ୍ଷ ହେକ୍ଟରରୁ ଅଧିକା ଜଳସେଚନ ହେଇଛି। କିନ୍ତୁ ସେଇଦିନ ମଧ୍ୟ ଆଉ ଗୋଟେ ଉତ୍ତରରେ ଆସିଛି ତାରା ବାହିନୀପତିଙ୍କର ଯେ ରାଜ୍ୟରେ କେତେ ପରିମାଣ ଚାଷ ଜମିରେ ଜଳସେଚନ ହେଇଛି। ସେଠି ଉତ୍ତର ଆସିଛି 2023-24 ମସିହା ସୁଦ୍ଧା, ଏଇଠି ଆଉ ମାସ ଲେଖିଲେ ନାହିଁ, ହୁଏତ ଆଉ 2-3 ମାସ ପୂର୍ବରୁ ହେଇଥାଇପାରେ। ଏଠି ଲେଖିଲେ 49.93 ଲକ୍ଷ ହେକ୍ଟର ଚାଷ ଜମି ଜଳସେଚିତ ହେଇଛି। ଅର୍ଥାତ୍ ଆପଣ ଲେଖିଛନ୍ତି ଯେ 2000 ମସିହା ସୁଦ୍ଧା ଯେତେବେଳେ 25 ଲକ୍ଷ ହେକ୍ଟର ପାଖାପାଖି ଜମି ଜଳସେଚିତ ହେଇଥିଲା, 2024 ସୁଦ୍ଧା ତାହା 50 ଲକ୍ଷ ହେକ୍ଟରକୁ ଯାଇଛି ଏବଂ 314 ବ୍ଲକରୁ 284 ବ୍ଲକରେ 35% ଜଳସେଚିତ ହେଇଛି ବୋଲି ଇଏ ହେଉଛି ଆପଣଙ୍କର ଉତ୍ତର। ତେଣୁ ଆପଣଙ୍କର ମାନ୍ୟବର ବିଧାୟକମାନେ ଯେତେବେଳେ ବକ୍ତବ୍ୟ ରଖିବେ, ସେତେବେଳେ ସେ ଏଇ ଉତ୍ତର ଗୁଡ଼ାକୁ ଟିକେ ଦେଖିବେ ବୋଲି ମୋର ସମସ୍ତଙ୍କୁ ଗଭୀର ନିବେଦନ। ଏବଂ ଏଠି ଆଉ ଗୋଟେ କଥା ମଧ୍ୟ ମୁଁ ଆପଣଙ୍କୁ କହି ରଖେ ଯେ ଯେଉଁ major and medium ପ୍ରୋଜେକ୍ଟରେ ପାଖାପାଖି 16 ଲକ୍ଷ ହେକ୍ଟର ହେଇଛି, ମାଇନର ଇରିଗେସନରେ 7.5 ଲକ୍ଷ ହେକ୍ଟର ହେଇଛି, ମେଗାଲିଫ୍ଟରେ 2.6, OLIC ଯେଉଁଟା ଲିଫ୍ଟ ଇରିଗେସନରେ 16.22 ଲକ୍ଷ ହେକ୍ଟର ଆଣ୍ଡ ଅଦର ସୋର୍ସରେ 7.771 ଲକ୍ଷ ହେକ୍ଟର, ଯାହାଫଳରେ କି 50 ଲକ୍ଷ ହେକ୍ଟର ଆପଣଙ୍କର ଚାଷ ଜମି ଜଳସେଚିତ ହେଇଛି। ଏବଂ ମୁଁ ଏଠି ଆପଣମାନଙ୍କୁ କହି ରଖେ ଯେ 24 ବର୍ଷରେ ଯଦି 25 ଲକ୍ଷ ହେକ୍ଟର ଚାଷ ଜମିକି ଜଳସେଚିତ ହେଇଛି, ତାର ପର ଆନମ୍ ବର୍ଷବାରୀ ହିସାବ କଲେ ଆପଣ ଦେଖିବେ ବର୍ଷକୁ ଲକ୍ଷେ ହେକ୍ଟର ଲେଖେ ଜଳସେଚନ କରାଯାଇଛି। ଆପଣ ଏବେ ଅଛନ୍ତି ଡବଲ ଇଞ୍ଜିନ୍ ସରକାର, ତେଣୁ ମୁଁ ଆଶା ରଖିବି, ବିଶ୍ୱାସ ରଖିବି, ଆପଣ ଆଉ ଯେଉଁ ଯେତିକି ଜମି, ଚାଷ ଜମି ଯେଉଁ 62 ଲାଖ ହେକ୍ଟର ଅଛି, ଆପଣ ଯେଉଁ ହିସାବ ଦେଇଛନ୍ତି 50 ଲାଖ ହେକ୍ଟର ହେଇଛି, ଅର୍ଥାତ୍ 81% ଜମି ଜଳସେଚିତ ହେଇଛି। ଆଉ ବାକି ଯାହା ରହିଲା ତାକୁ ଡବଲ ସ୍ପିଡ଼ରେ କରିକି, ମାନେ ବର୍ଷକୁ 2-2 ଲକ୍ଷ ହେକ୍ଟର ଯଦି କରିଦେବେ, ତାହେଲେ ଆପଣ 29 ମସିହାରେ ଯେତେବେଳେ ନିର୍ବାଚନକୁ ଯିବେ, ଅନ୍ତତଃ 100% ଇରିଗେସନ୍ ହେଇଯିବ। ଏ ଆଶା ବିଶ୍ୱାସ ମୁଁ ଆପଣଙ୍କ ଉପରେ ରଖୁଛି। ତେଣୁ ସାର୍, ଏଠି ଗୋଟେ କଥା ହେଉଛି, ଆପଣ ଯେଉଁ ବଜେଟ୍ ଦେଲେ, ଏ ଯେଉଁ